ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜୀବନକୁ ପରିବର୍ତ୍ତନ କରିପାରୁଥିବା ଭଳି ଉପଦେଶ, ନୀତି ଶ୍ଳୋକ ଆସନ୍ତୁ ଆଲୋଚନା କରିବା। ଆମ ଜୀବନରେ ଅନେକ ସମସ୍ୟାରୁ ମଧ୍ୟ ଆମକୁ ମୁକ୍ତି ଦେଇଥାଏ। ଦୁଃଖ କଷ୍ଟ ଯନ୍ତ୍ରଣାରୁ ମଧ୍ୟ ଜ୍ଞାନ ଥିଲେ ଆପଣ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ସେଇ ନୀତି ଶ୍ଳୋକରେ ଆଜି କ'ଣ କୁହାଯାଇଛି। ଅକୁଳୀନଶ୍ଚ ଯୋ ରାଜା ମୂର୍ଖେ ପୁତ୍ରଶ୍ଚ ପଣ୍ଡିତଃ ଅଧନଶ୍ଚ ଧନಂ ପ୍ରାପ୍ୟ ତୃଣବତ୍ ମନ୍ୟତେ ଜଗତ୍। এই ଶ୍ଳୋକରେ କୁହାଯାଉଛି, ଅକୁଳୀନସ୍ତ ଯୋ ରାଜା, ବଂଶ ମର୍ଯ୍ୟାଦା ନଥିବା ଗୋଟେ ଲୋକକୁ ଯଦି ରାଜା କରିଦିଆଯାଏ, ମୂର୍ଖେ ପୁତ୍ରଶ୍ଚ ପଣ୍ଡିତଃ, ଗୋଟେ ମୂର୍ଖ ଲୋକର ପୁତ୍ର ଯଦି ପଣ୍ଡିତ ହୁଏ, ଅଧନଶ୍ଚ ଧନಂ ପ୍ରାପ୍ୟ, ଗୋଟେ ଦରିଦ୍ର ଭିକାରୀ ଯାହା ପାଖରେ ଧନ ନାହିଁ ସେ ସାଙ୍ଗେ ସାଙ୍ଗେ କିଛି ଅକସ୍ମାତ ଧନ ପ୍ରାପ୍ତ କରିଛି, ଏହି ପ୍ରକାର ବ୍ୟକ୍ତିମାନଙ୍କର ସ୍ୱଭାବ କ'ଣ ହବ କୁହାଯାଉଛି ଶାସ୍ତ୍ରରେ, ତୃଣବତ ମନ୍ୟତେ ଜଗତ। ଘାସକୁ ମନେ କରାଯାଏ ଯେମିତି ଘାସ ଭଳିଆ ସେ ମନେ କରନ୍ତି ଜଗତକୁ ଏକ ହାଲୁକା ଦୃଷ୍ଟିରେ ଦେଖନ୍ତି। କାହିଁକି ନା ସେମାନେ ଜୀବନରେ ସେଇ ପଦ, ବିଦ୍ୟା, ଧନ କେବେ ଦେଖିନଥିଲେ। ଯେତେବେଳେ ସେଇ ଧନ, ପଦ, ମାନ, ସମ୍ମାନ ପ୍ରାପ୍ତ କରୁଛନ୍ତି, ସେମାନେ ଜଗତକୁ ତୁଚ୍ଛ ମନେ କରନ୍ତି, ଅନ୍ୟମାନଙ୍କୁ ହୀନଚକ୍ଷୁରେ ଦେଖନ୍ତି, ନିଜକୁ ଯେମିତି ଛୋଟ ପିମ୍ପୁଡ଼ିଟିର, ଯେମିତି ପିମ୍ପୁଡ଼ି କ'ଣ ତଳେ ସେମାନେ ଗାତ କରିକି ରହିବାର ଯିବ, କିନ୍ତୁ ତାଙ୍କର କେବେ କେବେ ତାଙ୍କର ଡେଣା ଲାଗିଯାଏ, ଉଠେ ତାଙ୍କର ଡେଣା, କିନ୍ତୁ ସେଇ ପିମ୍ପୁଡ଼ି ସେତେବେଳେ କ'ଣ କରେ, ସେ ଡେଣା ମଧ୍ୟ ଚିରସ୍ଥାୟୀ ନୁହେଁ ଆଜ୍ଞା, ସେ ଡେଣା କିଛି ସମୟ ପରେ ଝଡ଼ିଯିବ, କିନ୍ତୁ ସେ ପିମ୍ପୁଡ଼ିଟିର ଗର୍ବ ଅହଙ୍କାର ହେଇଯାଏ ଠିକ୍ ଏଇ ମାନବମାନଙ୍କ ଭଳି। ସିଏ ସେତେବେଳେ ଉଡ଼ି ବୋଲେ, ସେ ଯେମିତି ନଭଚୁମ୍ବୀ ଆକାଶକ ଆଡ଼କୁ ଉଡ଼ି ଚାଲେ, ମୁଁ ଯେମିତି ଆକାଶରେ ଉଡ଼ିବି, ମହାକାଶରେ ଯାଇକିରି ପହଞ୍ଚିଯିବି, ଠିକ୍ ସେଇଭଳି ଏଇ ପିମ୍ପୁଡ଼ି ଭଳି, କୀଟପତଙ୍ଗ ଭଳି ଏଇ ସାଧାରଣ ମଣିଷ ଯେତେବେଳେ ଏଇ ରାଜା ପଦ ପ୍ରାପ୍ତ କରନ୍ତି, ମୂର୍ଖ ହେଇକି ଜ୍ଞାନ ପ୍ରାପ୍ତ କରିଯାଆନ୍ତି, ଦରିଦ୍ର ହେଇକିରି ସଦା ଅକସ୍ମାତ ଧନ ପ୍ରାପ୍ତ କରିଯାଆନ୍ତି, ଏହି ସମୟରେ ସେମାନେ ଜଗତକୁ ତୁଚ୍ଛ ମନେ କରନ୍ତି, ହୀନ ମନେ କରନ୍ତି ଏବଂ ଅନ୍ୟମାନଙ୍କୁ ସେମାନେ ଅପମାନିତ କରନ୍ତି, ଘୃଣ୍ୟ ଚକ୍ଷୁରେ ଦେଖିଥାନ୍ତି, ଯାହାକି ସେ ପିମ୍ପୁଡ଼ିର ଡେଣା ଝଡ଼ିଯିବା ସଦୃଶ ଏମାନଙ୍କର ମଧ୍ୟ ଯେମିତି ଡେଣା ଝଡ଼ିଗଲେ ଅଧ ପତନ ହେଇଥାଏ, ସେ ପିମ୍ପୁଡ଼ିରେ ଆସିକି ତଳେ ପଡ଼ିଥାଏ, ପୁଣି ସେଇ ଗାତରେ ମୁଡ଼ି ମୁଡ଼ା ହେଇକି ସେ ରୁହେ, ଠିକ୍ ସେଇଭଳି ଏଇଭଳି ଲୋକମାନେ ଯେତେବେଳେ ଉତ୍ଫୁଲ୍ଲିତ ହେଇଥାନ୍ତି ସାମାନ୍ୟ ପରିସ୍ଥିତିର ପରିବର୍ତ୍ତନରେ, ଏମାନଙ୍କର ଅଧୋଗତି ସେଇଭଳି ହେଇଥାଏ। ପୁନର୍ମୂଷିକ ଭବ ନୀତିରେ ଏମାନେ ପୁଣି ଥରେ ସେଇ ଯେଉଁଠି ଥାନ୍ତି ସେଇଠି ହିଁ ପହଞ୍ଚି ଯାଆନ୍ତି ତାଙ୍କର ଚରିତ୍ର ଗୁଣ ସ୍ୱଭାବ ପାଇଁ। ସେଥିପାଇଁ ନମ୍ରନ୍ତି ଗୁଣିନ ଜନାଃ ନମ୍ରନ୍ତି ଫଳିନ ବୃକ୍ଷଃ। ସେଇଥିପାଇଁ ଧନ ମାନ ଯଶ ଯେତେ ପ୍ରାପ୍ତ ହେଇଗଲେ ମଧ୍ୟ ଫଳ ବୃକ୍ଷ ଯେମିତି ଫଳ ଧରିଥିଲେ ଗଛଟେ ନୁହିଁକି ଥାଏ, ଜ୍ଞାନ ପ୍ରାପ୍ତ କରିଗଲେ, ଧନ ପ୍ରାପ୍ତ କରିଗଲେ, ପଦ ପ୍ରାପ୍ତ କରିଗଲେ ମଧ୍ୟ ସେମାନେ ନମ୍ର ଭାବ ଦେଖାଇଥାନ୍ତି। ସେ ହେଉଛି ମଣିଷମାନଙ୍କର, ମହତ ମଣିଷମାନଙ୍କର ସ୍ୱଭାବ ବା ଗୁଣ। ମୋର ଆଶା ଆପଣମାନେ ନିଶ୍ଚିତ ଶ୍ଳୋକଟିର ଅର୍ଥ ବୁଝିପାରିଥିବେ, ଜୀବନର ପ୍ରୟୋଗ କରିବେ, ନିଶ୍ଚିତ ଆପଣଙ୍କର ଅନେକ ସମସ୍ୟାର ମୁକ୍ତି ମଧ୍ୟ ମିଳିବ, ଜୀବନ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ନୀତି ଶ୍ଳୋକ ନୀତିବାଣୀ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।